ଆଜିଠୁ ଆରମ୍ଭ ହୋଇଛି ସଂସଦର ଶୀତକାଳୀନ ଅଧିବେଶନ। ଆରମ୍ଭରୁ ହିଁ ହଙ୍ଗାମା କରିଛନ୍ତି ବିରୋଧୀ। ବିରୋଧୀଙ୍କ ହୋ-ହାଲ୍ଲା ପାଇଁ କିଛି ସମୟ ପାଇଁ ମୁଲତବୀ ରହିଥିଲା ଗୃହ। ବାଚସ୍ପତି ଓମ୍ ବିର୍ଲା ଲୋକସଭାକୁ ମୁଲତବୀ ରଖିଥିଲେ ଏବଂ ଏହାର କିଛି ସମୟ ପରେ ଉପସଭାପତି ଭେଙ୍କୟା ନାଇଡୁ ମଧ୍ୟ ରାଜ୍ୟସଭାକୁ ଘଣ୍ଟାଏ ପାଇଁ ମୁଲତବୀ ରଖିଥିଲେ। କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ବିଲ୍ ଉପରେ ଆଲୋଚନା ଦାବି କରିଥିଲେ ବିରୋଧୀ। ଏହାପରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହକୁ ମୁଲତବୀ କରାଯାଇଥିଲା। ଆଗାମୀ 23 ତାରିଖ ଯାଏଁ ସଂସଦ ଚାଲିବାକୁ ଥିଲାବେଳେ ମୋଟ 26ଟି ବିଲ୍ ଆଣିବାକୁ ସରକାର ଯୋଜନା କରିଛନ୍ତି, ଯାହା ଏତେ ସହଜ ହେବ ନାହିଁ ବୋଲି ଅନୁମାନ କରାଯାଉଛି। ଏଥର ଅଧିବେଶନରେ ଚାଷୀ ପ୍ରସଙ୍ଗ ସାଙ୍ଗକୁ ଦରବୃଦ୍ଧି ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କ ଘେରାବନ୍ଦୀ କରିବାକୁ ଯୋଜନା କରିଛନ୍ତି ବିରୋଧୀ। ପେଟ୍ରୋଲ ଡିଜେଲ ଦର ସାମାନ୍ୟ କମିଥିଲେ ମଧ୍ୟ ରୋଷେଇ ଗ୍ୟାସ ଦର ମହଙ୍ଗା ରହିଛି। ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ମହଙ୍ଗା ରହିଛି। ଅନ୍ୟପଟେ ବେରୋଜଗାରୀ ବଢ଼ି ଚାଲିଥିବାରୁ ସରକାରଙ୍କୁ ବିରୋଧୀ ଆକ୍ରମଣର ସାମ୍ନା କରିବାକୁ ପଡ଼ିବ। ପେଗାସସ୍ ଗୁଇନ୍ଦାଗିରି ପ୍ରସଙ୍ଗ ମଧ୍ୟ ଏଥର ଶୀତ ଅଧିବେଶନରୁ ସରଗରମ କରିବାକୁ ସଂକେତ ମିଳିଛି। ଗୁଇନ୍ଦା ସଫ୍ଟୱେୟାର ଜରିଆରେ ସରକାର ବିରୋଧୀଙ୍କ ଗୋପନୀୟତାକୁ କ୍ଷୁଣ୍ଣ କରିବା ସହ ବ୍ୟକ୍ତିଗତ ସ୍ୱାଧୀନତାକୁ ହନନ କରିଥିବା ଅଭିଯୋଗ ରହିଛି। ଚୀନର ବିସ୍ତାରବାଦ ଏବଂ ଭାରତୀୟ ସୀମାରେ ଅନୁପ୍ରବେଶ ପ୍ରସଙ୍ଗ ମଧ୍ୟ ପ୍ରମୁଖ ପ୍ରସଙ୍ଗ ପାଲଟିବ। Bureau report, Nilachal news.